ରୁଷରୁ ତେଲ କିଣୁଥିବାରୁ ଭାରତକୁ ପୁଣି ଆମେରିକାର ସମାଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ପୁଣି ଭାରତ ବିରୋଧରେ ବିଷୋଦାଗାର କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ରୁଷରୁ ତୈଳ କିଣି ଭାରତ ପରୋକ୍ଷରେ ୟୁକ୍ରେନ ସହିତ ଯୁଦ୍ଧ ପାଇଁ ରୁଷକୁ ଶକ୍ତି ଯୋଗାଉଛି। ସାଧାରଣ ଭାରତୀୟଙ୍କ ଖର୍ଚ୍ଚରେ ବ୍ରାହ୍ମଣ ଲୋକମାନେ ଲାଭ ଉଠାଉଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନାଭାରୋ କହିଛନ୍ତି, ଭାରତ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଏବଂ ମୋଦି ଜଣେ ବିଶିଷ୍ଟ ନେତା। କିନ୍ତୁ ମୋଦି କାହିଁକି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ହାତ ମିଶାଉଛନ୍ତି ତାହା ଜଣାପଡ଼ୁନି। ୟୁକ୍ରେନ ଯୁଦ୍ଧ ଲାଗିବା ପରେ ରୁଷରୁ ଭାରତ କମ୍ ଦରରେ ଅଧିକ ଅଶୋଧିତ ତୈଳ କିଣି ଶୋଧନ ପରେ ଆଫ୍ରିକା, ୟୁରୋପ ଏବଂ ଏସୀୟ ଦେଶଙ୍କୁ ଅଧିକ ଦରରେ ବିକୁଛି। ଏଥିରୁ କିଛି ଲୋକ ବ୍ରାହ୍ମଣମାନେ ଲାଭବାନ ହେଉଛନ୍ତି। ସାଧାରଣ ଭାରତୀୟ ଏହା ବୁଝିବା ଦରକାର ଏବଂ ଏଭଳି କାରବାର ବନ୍ଦ ହେବା ଉଚିତ ବୋଲି ନାଭାରୋ କହିଛନ୍ତି। ଭାରତ ତୈଳ କିଣି ରୁଷକୁ ଶକ୍ତି ଯୋଗାଉଛି, ୟୁକ୍ରେନ ସହିତ ଯୁଦ୍ଧ ପାଇଁ ରୁଷକୁ ଭାରତ ଶକ୍ତି ଦେଉଥିବା ଇଏ ଆମେରିକା ପକ୍ଷରୁ ଭାରତକୁ ସମାଲୋଚନା କରାଯାଇଛି। ଟ୍ରମ୍ପ ପ୍ରଶାସନର ଇଏ ହେଉଛି ଅଜବ ଯୁକ୍ତି ଯେ ପୁଟିନ ଆଉ ଜିନପିଙ୍ଗଙ୍କ ସହିତ ମୋଦି କାହିଁକି ସମ୍ପର୍କ ବଢ଼ାଉଛନ୍ତି ବୋଲି ଇଏ ମଧ୍ୟ ପ୍ରଶ୍ନ ଆମେରିକା ପକ୍ଷରୁ କରାଯାଉଛି। ନାଭାରୋଙ୍କର ଜାତିଗତ ବିଭେଦ ସୃଷ୍ଟିକାରୀ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଛି।